ବରିଷ୍ଠ ବିଜେଡି ନେତା ରବି_ନନ୍ଦ_ବିଜେପି_ମୁହାଁ କି? ରବିଙ୍କର ଖାସ ସମର୍ଥକ ତିଳୋତ୍ତମା ମୁଦୁଲି ବିଜେପିରେ ସାମିଲ ହେବା ପରେ ଏଭଳି କିଛି ଚର୍ଚ୍ଚା ଏବେ କୋରାପୁଟ ରାଜନୀତିରେ ଜୋର ଧରିଛି। ରବି_ନନ୍ଦଙ୍କୁ ଜିଲ୍ଲା ସଭାପତି କରିବା ପାଇଁ ଡିସେମ୍ବର 6 ତାରିଖରେ ଜୟପୁର ବ୍ଲକ ଅଧ୍ୟକ୍ଷା ତିଳୋତ୍ତମା ମୁଦୁଲିଙ୍କ ସହିତ ଜିଲ୍ଲା ପରିଷଦ ସଭ୍ୟ ଏବଂ ଜୟପୁର ଓ ବୋରିଗୁମା ବ୍ଲକର ଅଧ୍ୟକ୍ଷାଙ୍କ ସମେତ କିଛି ବିଜେଡି ନେତା ବିଜେଡି ସୁପ୍ରିମୋ ନବୀନଙ୍କୁ ଭେଟିଥିଲେ। ବିଜେଡିର ଆମୂଳଚୂଳ ସାଂଗଠନିକ ପରିବର୍ତ୍ତନ ହେଉଥିବାରୁ ତିଳୋତ୍ତମା ନିଜେ ଯାଇ ନବୀନଙ୍କୁ ଭେଟିଥିଲେ। ହେଲେ କ'ଣ ହେଲା, ତାର ଠିକ୍ 10 ଦିନ ପରେ ତିଳୋତ୍ତମା ମୁଦୁଲି ନିଜ ସମର୍ଥକଙ୍କ ସହିତ ବିଜେପିରେ ସାମିଲ ହୋଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଏମିତି କ'ଣ ହେଲା ତିଳୋତ୍ତମା ବିଜେଡି ଛାଡ଼ି ଏବେ ବିଜେପିରେ? ରବି_ନନ୍ଦଙ୍କୁ ଜିଲ୍ଲା ସଭାପତି କରିବା ଦାବି କ'ଣ ତାଙ୍କ ପାଇଁ ମହଙ୍ଗା ପଡ଼ିଲା କି? ବିଜେଡି ସୁପ୍ରିମୋ କ'ଣ ତିଳୋତ୍ତମାଙ୍କର କଥାକୁ ଅଣଦେଖା କଲେ କି? ରବି_ନନ୍ଦ ବିଜେପିରେ ମିଶିବା ପାଇଁ ପ୍ଲାନ୍ କରି ତିଳୋତ୍ତମାଙ୍କୁ ଆଗୁଆ ବିଜେପିରେ ମିଶିବା ପାଇଁ ପଠେଇଦେଲେ କି?
ଯେମିତି ମୁଁ ଆଦିବାସୀ ଝିଅଟା ବୋଲିକି କିଏ ନାଇଁ କି ମୋତେ ସପୋର୍ଟ କରୁନଥିଲେ, ସେଥିପାଇଁ ମୁଁ ଗାଁରେ କି ପଞ୍ଚାୟତରେ ବି କୌଣସି କାମ ମୁଁ କରିପାରୁନଥିଲି।
ବିଜେଡି ଦଳ ଆଦିବାସୀଙ୍କୁ ଅବହେଳା କରୁଛି?
ହଁ, ଅବହେଳା କରୁଛନ୍ତି। ମୁଁ ବିଜୁ ଜନତା ଦଳରେ ବି ନିର୍ବାଚିତ ହେଇଥିଲି, ହେଲେ ବି କୌଣସି କାମ କରିପାରିଲିନି। ଆଜି ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମୁଁ ଆଦିବାସୀ ଝିଅ ହେଇଛି ତ ସେଥିପାଇଁ ବୋଲିକିରି ମୁଁ ତାଙ୍କର ସମ୍ମୁଖରେ, ତାଙ୍କର ନେତୃତ୍ୱରେ ମୁଁ ସାମିଲ ହେବାକୁ ଆସିଛି। ଆଜି ତାଙ୍କର ନେତୃତ୍ୱରେ ଆମର ଜୟପୁର ବ୍ଲକରେ 22ଟା ଜିପି ଅଛି। 22ଟା ଜିପିର ଆମର ଆଦିବାସୀ ଲୋକଙ୍କ କାମ ଯେମିତି ଭଲରେ କରିବି ବୋଲି ମୁଁ ଚାହୁଁଛି। ସେଥିପାଇଁ ଆଜି ମୁଁ ବିଜେପି ଦଳରେ ସାମିଲ ହେଇଛି।
ପୂର୍ବତନ ବିଧାୟକ ବିଜୁ ଜନତା ଦଳ ଛାଡ଼ିକି ବିଜେପିରେ ଯୋଗଦାନ କରିବାର କୌଣସି ଆଶା ନାହିଁ। ଏଇଟା ମିଥ୍ୟା କଥା। ଏଇଟା ଦିବା ସ୍ୱପ୍ନ ଦେଖୁଛି ବିଜେପି ପାର୍ଟି, ଡବଲ ଇଞ୍ଜିନ୍ ସରକାର ଦିବା ସ୍ୱପ୍ନ ଦେଖୁଛି। କିଛି ହଟ ଚମଟ କରିବା ପାଇଁ, ଯେହେତୁ ସେମାନେ 6 ମାସରେ କୌଣସି କାର୍ଯ୍ୟ କରିପାରୁନାହିଁ ବିଜେପି। ଏଇଟା ଏକ ପଙ୍ଗୁ ସରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାଲି ନାମ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ ଯାହା କରିଛନ୍ତି ପୂର୍ବ ସରକାର ନବୀନ ବାବୁଙ୍କର କାର୍ଯ୍ୟ, ତାଙ୍କର ହିଁ ସବୁ ପ୍ରୟାସ। ତାକୁ ବାହାଦୁର ନେବା ପାଇଁ ରଙ୍ଗ ପରିବର୍ତ୍ତନ, ନାମ ପରିବର୍ତ୍ତନ କରିକି ଏମାନେ ବିଳିବିଳା ହେଇଗଲେଣି। ଶାସନ କେମିତି କରିବାର ଏମାନଙ୍କୁ ଜଣା ନାହିଁ। ତା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି କେମିତି ଦଳ ଭିତରେ ହଟଚମଟ ସୃଷ୍ଟି କରିବା ଏବଂ ତାଇଁରେ ବାହାଦୁରୀ ନେବା ପାଇଁ, ବିଜୁ ଜନତା ଦଳକୁ ସେମାନେ ଭାଙ୍ଗିବା ପାଇଁ କିଛି ମାତ୍ରାରେ ସେମାନେ ସକ୍ସେସ୍ ହେବା ପାଇଁ ଯେଉଁ ଅନବରତ ଭାବେ ଉଦ୍ୟମ ଜାରି ରଖିଛନ୍ତି, ତାହିଁରେ ସଫଳ ହେବେ।
କେବଳ ତିଳୋତ୍ତମା ନୁହନ୍ତି, ରବି ନାରାୟଣ ନନ୍ଦଙ୍କର ଅନ୍ୟତମ ଖାସ୍ ସହଯୋଗୀ ଜିଲ୍ଲାର ବରିଷ୍ଠ ଆଇନଜୀବୀ ଗୁପ୍ତ ପ୍ରସାଦ ଗନ୍ତାୟତ ଏବଂ ସୁଧୀର ତ୍ରିପାଠୀ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ସେମାନେ କାହିଁକି ଏ ସମୟରେ ଦଳ ପରିବର୍ତ୍ତନ କଲେ, ତାକୁ ନେଇ ବି ପ୍ରଶ୍ନ ଉଠିଛି। ବରିଷ୍ଠ ବିଜେପି ନେତା ବୈଦ୍ୟନାଥ ମିଶ୍ରଙ୍କର କହିବା କଥା, ଆମ ଦଳ ସାଧାରଣ ଲୋକଙ୍କର ଦଳ, ଯିଏ କେହି ବି ଆସିପାରିବେ।
ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ଦଳ। ଭାରତୀୟ ଜନତା ପାର୍ଟି ଯେତେବେଳେ ଇଲେକ୍ସନ ମଇଦାନକୁ ଓହ୍ଲେଇଥିଲା, ସେତେବେଳେ ସେ ଯେଉଁ ଭାଷା ଦେଇଥିଲା ଯେ ଲୋକଙ୍କର କାମ କରିବା ପାଇଁ, ଆପଣଙ୍କର ସୁଭଦ୍ରା ଯୋଜନା କୁହନ୍ତୁ କି ଆପଣଙ୍କର 3100 ଟଙ୍କା ଧାନ କଥା କୁହନ୍ତୁ, ଜଗନ୍ନାଥ ମନ୍ଦିରଙ୍କର ଯେଉଁ ଚାରିଦ୍ୱାର ଖୋଲିବା କଥା, ଯେଉଁ ଆମେ 100 ଦିନ ଭିତରେ ଯେଉଁ ପ୍ରତିଶ୍ରୁତି ପାଳନ କଲା, ସେଇଟା ଜୟପୁର ଓଡ଼ିଶାବାସୀଙ୍କ ତା ପ୍ରତି ଭାରତୀୟ ଜନତା ପାର୍ଟି ବିଶ୍ୱାସ ବଢ଼ିଛି। ସେ ବିଶ୍ୱାସରେ ଅନୁପ୍ରାଣିତ ହେଇ ପୁଣି ନରେନ୍ଦ୍ର ମୋଦିଙ୍କର, ଆମର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାମରେ ଅନୁପ୍ରାଣିତ ହେଇ, ପୁଣି ଆମର ମୋହନ ମାଝୀ ଯେଉଁ ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କର କାମରେ ଅନୁପ୍ରାଣିତ ହେଇ ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ଭାରତୀୟ ଜନତା ପାର୍ଟି ଯୋଗଦାନ କରୁଛନ୍ତି।
ଭଦ୍ରକ, ଯାଜପୁର, କଟକ ଭଳି ଜିଲ୍ଲା ପରେ ଏବେ କୋରାପୁଟ ଜିଲ୍ଲା ବିଜେଡିକୁ ଝଟକା ଲାଗିଛି। ଦଳରେ ତୃଣମୂଳ ସ୍ତରର ସଂଗଠକଙ୍କ ସମେତ ପଞ୍ଚାୟତ ପ୍ରତିନିଧିମାନେ ବିଜେଡିକୁ ବାଏ ବାଏ କହିଛନ୍ତି। ତେବେ ବିଜେପିକୁ ତୃଣମୂଳ ସ୍ତରରେ ଅଧିକ ମଜବୁତ କରିବା ପାଇଁ ତଳ ସ୍ତରରେ ବିଜେଡି କର୍ମୀଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ପ୍ଲାନ୍ କରୁଛନ୍ତି ବୋଲି ରାଜନୀତି ବିଶାରଦମାନେ କହିଛନ୍ତି।
କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବଂ ଜୟପୁର ବ୍ଲକ ଚେୟାରମ୍ୟାନଙ୍କ ସମେତ ଅନେକ ସରପଞ୍ଚ, ସମିତି ସଭ୍ୟ ସେମାନେ ଯାଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ, ଯାହାର କାରଣ ଥିଲା ସେମାନେ ଖାସ୍ ସେମାନେ ଥିଲେ ରବି_ନନ୍ଦଙ୍କର ସମର୍ଥକ ଥିଲେ। ତେଣୁ ରବି_ନନ୍ଦଙ୍କୁ କେମିତି ଜିଲ୍ଲା ପରିଷଦ ସଭାପତି କରାଯିବ, ବିଜେଡ଼ିର ଜିଲ୍ଲା ବିଜେଡ଼ିର ସଭାପତି ପଦରେ ଅଧିଷ୍ଠିତ କରାଯିବ, ସେଥିଲାଗି ସେମାନେ ହୁଏତ ଲବି କରିବା ପାଇଁ ଯାଇଥିଲେ। କିନ୍ତୁ ହଠାତ୍ କ'ଣ ହେଲା କେଜାଣି, ମାତ୍ର କିଛି ଦିନ ପରେ ସେମାନଙ୍କର ପଟ ପରିବର୍ତ୍ତନ କରିଛନ୍ତି। ହଠାତ୍ ଆପଣ ଦେଖିବେ ଯେ ରବି_ନନ୍ଦଙ୍କର ଖାସ ସମର୍ଥକ ଯେଉଁମାନେ କୁହାଯାଉଥିଲା, ବ୍ଲକ ଚେୟାରମ୍ୟାନ୍ ହୁଅନ୍ତୁ କି ସରପଞ୍ଚ ହୁଅନ୍ତୁ କିମ୍ବା ଆଇନଜୀବୀ, ଯେଉଁମାନେ ସରକାରୀ ଆଇନଜୀବୀ ବି ଅଛନ୍ତି, ସେମାନେ ହଠାତ୍ ଯାଇକରି ପଦ୍ମର ହାତ ଧରିଲେ, ପଦ୍ମ ଧରିଲେ, ପଦ୍ମ ପୋଖରୀକୁ ଡେଇଁଲେ। ତା ଅର୍ଥ ଏଥିରୁ ଜଣାପଡ଼ୁଛି ଯେ ଯାହା ଚର୍ଚ୍ଚା ହେଉଛି, ଆଶଙ୍କା କରାଯାଉଛି ଯେ ହୁଏତ ଆଗାମୀ ଦିନରେ ରବି_ନନ୍ଦ ବି ପୁଣି ସେଇ ବିଜେପିକୁ ଯାଇପାରନ୍ତି। ନହେଲେ ହଠାତ୍ କାହିଁକି ସେମାନଙ୍କ ସମର୍ଥକମାନେ ବିଜେପି ପୋଖରୀକୁ ଡେଇଁବେ? ଏଇଆ ହିଁ ବର୍ତ୍ତମାନ ଚର୍ଚ୍ଚା ଚାଲୁଛି। ତେଣୁ ଏହାଦ୍ୱାରା କ'ଣ ହେଉଛି ନା ବିଜେଡ଼ି ସଂଗଠନ ବର୍ତ୍ତମାନ ଉପରେ ପ୍ରଭାବ ପଡ଼ୁଛି ଏବଂ ବିଜେଡ଼ି ସଂଗଠନ ଆଗକୁ ଧୀରେ ଧୀରେ ଏ ଜିଲ୍ଲାର ସଂଗଠନ ଦିନକୁ ଦିନ ଦୁର୍ବଳ ହେଉଛି।
ବିଜେପି ପ୍ଲାନ୍ ଏବେ ବିଜେଡି ପାଇଁ ବୁମେରାଙ୍ଗ ପାଲଟିଛି। ଜୟପୁର ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।